ଖୋର୍ଦ୍ଧା ବରୁଣେଇ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବାର ନାଁ ନେଉନଥିବା ବେଳେ ବିପରୀତ ବରୁଣେଇର ଜଟଣୀପଡ଼ା ପଡ଼ପଡ଼ା ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲାଗିଥିବା ସ୍ଥାନକୁ ଯିବାକୁ ରାସ୍ତା ନଥିବାରୁ ଦମକଳ ବାହିନୀ ଆସି ଫେରିଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ହରିଭାଇନା ଛକଠାରେ ଏକ କାର ଦୁର୍ଘଟଣାରେ ଜଣେ ଜୁସ୍ ଦୋକାନୀ ଗୁରୁତର ଆହତ ହୋଇଯାଇଛନ୍ତି। ଜଟଣୀ ଅଞ୍ଚଳର ସନ୍ତୋଷ କୁମାର ମହାପାତ୍ର ରବିବାର ଅପରାହ୍ନ 3ଟା ସମୟରେ କାର ନମ୍ବର OD 02 J 4345 ଯୋଗେ କଲେଜ ରୋଡରେ ହରିଭାଇନା ଛକ ଅଭିମୁଖେ ଆସୁଥିଲେ। ମାତ୍ର ଏହି ସମୟରେ ତାଙ୍କ ମୋବାଇଲକୁ ଏକ ଫୋନ୍ ଆସିଥିଲା। ସନ୍ତୋଷ ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାକୁ ଆରମ୍ଭ କରିଥିଲେ। ମାତ୍ର ଅନ୍ୟମନସ୍କ ରହିଥିବା ଅବସ୍ଥାରେ ହରିଭାଇନା ଛକଠାରୁ ଅନତି ଦୂରରେ ଥିବା ଡିଭାଇଡରକୁ ଦେଖି ସନ୍ତୋଷ ହଡ଼ବଡ଼ ହୋଇଯାଇଥିଲେ। କାରଟି ଦ୍ରୁତଗତିରେ ରହିଯାଇଥିବାରୁ ଏହାକୁ ନିୟନ୍ତ୍ରଣ କରିନପାରି ଡାହାଣ ପଟେ ରାସ୍ତାରେ ବା ରଙ୍ଗ ରୁଟ୍ରେ ଯାଇ ରାସ୍ତା କଡ଼ରେ ଥିବା ଏକ ଜୁସ୍ ଦୋକାନରେ ପଶିଯାଇଥିଲା। ତେବେ ଏହି ରାସ୍ତା କଡ଼ରେ ସ୍ଥାନୀୟ ଅଞ୍ଚଳର ମହେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ସ୍କୁଟି ନମ୍ବର OD 02 AN 4194କୁ ରଖି କିଣାକିଣି କରୁଥିବା ବେଳେ ପ୍ରଥମେ କାରଟି ଏହି ସ୍କୁଟିକୁ ମାଡ଼ କରିଥିଲା। ଫଳରେ ସ୍କୁଟି ଛିଟିକି ପଡ଼ିଯାଇଥିବା ବେଳେ ନିକଟରେ ଥିବା ଜୁସ୍ ଦୋକାନରେ କାରଟି ପଶିଯାଇଥିଲା। ଉକ୍ତ ଜୁସ୍ ଦୋକାନରେ ଦୋକାନୀ ପୁଅ ବନ୍ଦେଶ ସୋନକର 18 ବର୍ଷ ହୋଇଥିବା ବେଳେ ତାଙ୍କ ଉପରେ କାରଟି ମାଡ଼ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।